Hello everyone, welcome back to your favorite channel. So students, +3 second semester, +3 second semester ଯେଉଁ ରହିଥିଲା ଆପଣଙ୍କର କମ୍ପଲସରି ସବଜେକ୍ଟ ରହୁଛି SEC skill enhancement compulsory course ରହୁଛି ଆପଣଙ୍କର। ତ ୟାର ଯେଉଁ QLTଟା ଉପରେ ବହୁତ ପିଲାଙ୍କର ମାନେ କ'ଣ ଆସୁଥିଲା କମେଣ୍ଟ କି QLTର କ୍ଲାସ୍ କରନ୍ତୁ ପ୍ଲିଜ୍। ତ ସବୁ ତ SEC ସମସ୍ତଙ୍କର ଅଲଗା ଅଲଗା ଅଛି, ଭାବିଥିଲି କ୍ଲାସ୍ କାହାର ବି କରିହେବନି। ଫିର୍ ବି QLT ଯେହେତୁ ମୁଁ ଦେଖିଲି ବହୁତ ପିଲାଙ୍କର QLT ରହୁଛି, ସୋ ମ୍ୟାକ୍ସିମମ୍ ପିଲାଙ୍କର ଯେହେତୁ QLT ରହୁଛି, ଆମେ ଆଜି QLTର ମାନେ QLTର ସିଲାବସ୍ ଦେଖିବା ଆଣ୍ଡ ଏହାର ଷ୍ଟ୍ରାଟେଜି ଦେଖିବା। ଦେନ୍ ଆମେ ନେକ୍ସଟ କ୍ଲାସ୍ ୟାର ଷ୍ଟାର୍ଟ କରିବା। କିଛିଟା କ୍ଲାସ୍ ମୁଁ ୟାର କରିବି, ହେଲା। ଆଉ ଅନ୍ୟାନ୍ୟ SEC ଯେଉଁ ରହିଲା, ଅନ୍ୟାନ୍ୟ ପିଲାମାନେ କେହି ମାନେ କମେଣ୍ଟ କରିବେନି, କାହିଁକିନା ସବୁ SEC class କରିବା ପସିବୁଲ୍ ନୁହଁ। ଯେହେତୁ ମ୍ୟାକ୍ସିମମ୍ ପିଲାଙ୍କର QLT ରହୁଛି, ସୋ that ମୁଁ QLT class କରିନେଉଛି, ଠିକ୍ ଅଛି। ଆଉ ଯାହା ବି ହେବ ଆପଣଙ୍କର, ମୁଁ ଏଥିରେ ଇଂଲିଶରେ ଆମେ କ୍ଲାସ୍ କରିବା, QLTଟାକୁ ଇଂଲିଶରେ କରିବା, ଯେହେତୁ ମ୍ୟାଥ୍ଟା ଅଛି। ତ ମେ ବି ୟାର କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଆରେ ନ ଆସିପାରେ, ଠିକ୍ ଅଛି। ତ ୟାର କ୍ୱେଶ୍ଚିନ୍ ଓଡ଼ିଆରେ ନ ଆସିପାରେ ଆଉ ଇଂଲିଶରେ ଆମେ କ୍ଲାସ୍ କରିବା, ବୁଝାଉଛି। ତ ଦେଖିବା ଆଜି ସିଲାବସ୍ କ'ଣ ରହିଛି, ସିଲାବସ୍ ଉପରେ ଡିଟେଲ୍ସ ଆଲୋଚନା କରିବା ୱିଥ୍ ଆମେ ଷ୍ଟ୍ରକ୍ଚର ୟାର ଦେଖିବା ଆଣ୍ଡ ତା ସହିତ ଷ୍ଟ୍ରାଟେଜି ବି ଦେଖିବା ଯେ କ'ଣ କେମିତି ଆମେ ପ୍ରିପାରେସନ୍ କରିବା ୟାକୁ ନେଇକି। ହଁ ପିଲାମାନେ, ଆଉ ଗୋଟେ କଥା ହେଲା, ଏସ୍ଏସ୍ସିରେ ଯାହା ବି ଅଛି ପିଲାମାନେ, ଏ ସବୁ ଥିଲା କ'ଣ ଫୋର୍ଥ ସେମିଷ୍ଟରରେ। ଫୋର୍ଥ ସେମିଷ୍ଟରରେ ଆଗରୁ ଏଇଟା ଥିଲା, କମ୍ପଲସରି ସବଜେକ୍ଟ ଥିଲା। ତେଣୁ ଏଗୁଡ଼ା କ୍ଲାସ୍ ଆପଣ ଆରାମସେ ୟୁଟ୍ୟୁବରୁ ପାଇଯିବେ, ସେଥିପାଇଁ ଜମା ଚିନ୍ତା କରନ୍ତୁନି, ଆରମ୍ଭରୁ ବି କହିଛି। ତେଣୁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଫିର୍ ବି ଆମେ କିଛିଟା କ୍ଲାସ୍ କରିବା। ସବୁ ତ ଏମିତି ମାନେ ମୋତେ ଲାଗୁନି ଯେ ମୁଁ ସିଲାବସ୍କୁ ଟୋଟାଲ୍ କଭର୍ କରିପାରିବି, ତଥାପି କିଛିଟା ଆମେ କରିବା, କାହିଁକିନା ଯେହେତୁ ଅନର୍ସ ପେପର୍ ରହୁଛି ଆପଣଙ୍କର, ଯେଉଁଟାକି ଏଇ ପେପର୍ ବି ରହୁଛି, ସେସବୁ ପଢ଼ିବାକୁ ପଡ଼ୁଛି। ଏବେ ପୁଣି +3 ଫାର୍ଷ୍ଟ ସେମିଷ୍ଟରର କ୍ଲାସ୍ ବି ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ। ସୋ +2 ପିଲାଙ୍କର ବି କ୍ଲାସ୍ ରହୁଛି। ତେଣୁ ଏତେ ସାରା ଆମେ ତ କଭର୍ କରିପାରିବାନି, କିନ୍ତୁ କିଛିଟା ସିଲେକ୍ଟେଡ଼ ଜିନିଷ ଆମେ ଆଲୋଚନା କରିବା ଏସ୍ଏସ୍ସିର, ଯେଉଁଟାକି ଆପଣ ପୁରା ହୋପଲେସ୍ ହେଇଯାଉଥିଲେ, ସେଟାକୁ ଟିକେ ନାକୁ ଆମେ କମେଇବା, ଯାହାଦ୍ୱାରା ଆପଣଙ୍କର କିଛିଟା କ୍ଲାସ୍ ଆସିଲେ ଆପଣମାନେ ବି ଟିକେ ଆପଣଙ୍କୁ ସାହସ ମିଳିବ, କେମିତି କ'ଣ କରିବେ, ଟିକେ ଗାଇଡ଼ାନ୍ସ ଦେଲେ ଆପଣ କରିପାରିବେ। ଯେହେତୁ ମ୍ୟାଥ୍ ପେପର୍ ରହୁଛି, ସୋ କିଛି ପିଲା ଟିକେ ୱେରିଡ୍ ହେଇଯାଆନ୍ତି। ଫିର୍ ବି ଆମେ ଓଡ଼ିଆ ଜିନିଷକୁ ବି ବୁଝିବା। ଇଂଲିଶରେ ମୁଁ ଆପଣଙ୍କୁ ପଢ଼େଇବି, ବଟ୍ ଓଡ଼ିଆର ଜିନିଷ କ'ଣ ବୁଝେଇଦେବି। ବହୁତ ସିମ୍ପଲ୍ ଜିନିଷ, ଯାହା ଆପଣ 10th class, ninth class ଆଉ ଏଇଟ୍ଥ କ୍ଲାସ୍ରେ ପଢ଼ିକି ଆସିଛନ୍ତି, ପ୍ରାୟ ସେମ୍ ଜିନିଷ ହିଁ ଅଛି। ବାସ୍ ତାକୁ ଆପଣ ଓଡ଼ିଆରେ ପଢ଼ିଥିଲେ, ଏଠି ଆପଣ ଟିକେ ଇଂଲିଶରେ ପଢ଼ିବେ। ଆମେ ଇଂଲିଶରେ ହିଁ ଆଲୋଚନା କରିବା, ଓଡ଼ିଆରେ ଆକୁ କେହି ପଢ଼ିବେନି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେବ। ଓଡ଼ିଆରେ ଆପଣ କିଛି କ୍ଲାସ୍ ପାଇବେନି, ଠିକ୍ସେ ନୋଟ୍ ପାଇବେନି, କ୍ୱେଶ୍ଚିନ୍ ଗୁଡ଼ା ଠିକ୍ସେ ପାଇବେନି, ମେ ବି ଏକ୍ଜାମ୍ରେ ଓଡ଼ିଆରେ କ୍ୱେଶ୍ଚିନ୍ ନ ଆସିପାରେ। ତେଣୁ ବହୁତ ସାରା ମାନେ ରହୁଛି, ତେଣୁ ଆକୁ ଆମେ ଇଂଲିଶରେ ହିଁ ପଢ଼ିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ସିଲାବସ୍ କ'ଣ ରହିଛି ଫାଷ୍ଟ ଦେଖନ୍ତୁ। ୟୁନିଟ୍ ୱାନ୍ରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ହୋଲ୍ ନମ୍ବର ପଢ଼ିବାକୁ ପଡ଼ିବ, ଇଣ୍ଟିଜର୍ ପଢ଼ିବାକୁ ପଡ଼ିବ, ରାସନାଲ୍ ଆଉ irrational number, fraction, square root and cube roots, surds and indices, then problem on numbers and divisibility. ତ ଏତିକି ଜିନିଷ ରହୁଛି, ଯେଉଁଟାକି ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ଆମେ ବହୁତ ଶୀଘ୍ର ଆକୁ କମ୍ପ୍ଲିଟ୍ କରିନେବା, ପଢ଼ିବା। ଆମେ ୟାର କିଛିଟା କ୍ୱେଶ୍ଚିନ୍ ବି ଦେଖିବା, MCQର କ୍ୱେଶ୍ଚିନ୍ କିଛି ଆପଣଙ୍କର ଡିସ୍କସନ୍ କରାଇବି। ଲଙ୍ଗ୍ କ୍ୱେଶ୍ଚିନ୍ ତ କିଛି ଜଣଙ୍କର ବି ଆସୁଛି, ତ ଦେଖିବା ଏସ୍ଏସ୍ସିର କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ନହେଲେ ଲଙ୍ଗ୍ କ୍ୱେଶ୍ଚିନ୍ ବି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରାଇବି ୟାର। ତ ୟୁନିଟ୍ ଟୁରେ ଆପଣଙ୍କୁ ଦେଉଛି ବେସିକ୍ କନସେପ୍ଟ, ଯେଉଁଟାକି different formula of percentage, profit and loss, ତାପରେ ଡିସକାଉଣ୍ଟ, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍, ତାପରେ ମିକ୍ସଚର ଆଣ୍ଡ ଆଲିଗେସନ୍। ମିକ୍ସଚର ଲେଖିଛି, ମିକ୍ସଚର ଆଣ୍ଡ ଆଲିଗେସନ୍ ଏଇଟା ରହୁଛି। ଓକେ, ୟୁନିଟ୍ ଥ୍ରୀରେ ଆପଣଙ୍କର କ'ଣ ରହୁଛି? ଟାଇମ୍ ଆଣ୍ଡ ୱାର୍କ ରହୁଛି, ପାଇପ୍ସ ଆଣ୍ଡ ସିଷ୍ଟର୍ନ ରହୁଛି, ବେସିକ୍ କନସେପ୍ଟ ଅଫ୍ ଟାଇମ୍ ରହୁଛି, ଦେନ୍ ଡିଷ୍ଟାନ୍ସ ଆଣ୍ଡ ସ୍ପିଡ୍ ରହୁଛି, ତାପରେ ରିଲେସନସିପ୍ ଏମଙ୍ଗ ଦେମ୍। ଓକେ, ଯେଉଁଟାକି ଟାଇମ୍, ଡିଷ୍ଟାନ୍ସ, ସ୍ପିଡ୍ ଭିତରେ ରିଲେସନସିପ୍ କ'ଣ ରହୁଛି, ସେଟା ଆମେ ଦେଖିବା। ୟୁନିଟ୍ ଫୋର୍ରେ ଆପଣଙ୍କର ରହୁଛି କନସେପ୍ଟ ଅଫ୍ ଆଙ୍ଗେଲ୍ସ, ମାନେ ଯେଉଁଟାକି ଆପଣଙ୍କର ଏଇଟା ପୁରା କ'ଣ ଜେମୋଟ୍ରି ଆଉ ଆପଣଙ୍କର ଯେଉଁ ମେନ୍ସୁରେସନ୍ ପାର୍ଟ ରହୁଛି, ମାନେ ଜ୍ୟାମିତି ଆଉ ପରିମିତି ପାର୍ଟ କିଛି ରହୁଛି। ଦେଖନ୍ତୁ, concept of angles, different polygons like triangles, rectangles, square, right angled triangle, then Pythagorean theorem, perimeters and area of triangles, rectangles, ତାପରେ ସର୍କଲ୍ସ ରହୁଛି। ମାନେ ଯାହାହେଲେ ବି ଆପଣଙ୍କର ଜେମୋଟ୍ରି ପାର୍ଟ ଏଠି ଟିକେ ଅଧିକ ରହୁଛି, ମେନ୍ସୁରେସନ୍ ପାର୍ଟ ବି କିଛି ରହୁଛି। Okay, next unit number 5। ଏଥିରେ ପାଞ୍ଚଟା ୟୁନିଟ୍ ରହୁଛି। ଫାଷ୍ଟ ଯେଉଁ ଆପଣଙ୍କର QLTର ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର ଫାଷ୍ଟ ପାଞ୍ଚଟା ୟୁନିଟ୍। ଲଜିକାଲ୍ ଥିଙ୍କିଂ ଯେଉଁ ରହୁଛି, ସେଥିରେ ଆପଣଙ୍କର ରହୁଛି କେତେ, ଦୁଇଟା ନା ତିନିଟା ୟୁନିଟ୍ ଅଛି, ଦେଖିବା। ଦେଖନ୍ତୁ, ୟୁନିଟ୍ ନମ୍ବର ଫାଇଭ୍ରେ ଅଛି row and group data, bar graph, pie chart, mean, median, mode। ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି ଆପଣ ଅଲରେଡ଼ି ପଢ଼ିକି ଆସିଛନ୍ତି ଆଗରୁ। ଯେଉଁମାନେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ନେଇଥିବେ, ସେମାନେ ତ ପଢ଼ିକି ଆସିଥିବେ, ଯେଉଁମାନେ ସାଇକୋଲୋଜି ନେଇଥିବେ, ସେମାନେ ତ ପଢ଼ିକି ଆସିଥିବେ। ତେଣୁକରି ମିନ୍, ମିଡ଼ିଆନ୍, ମୋଡ୍ ଆରାମସେ ଆପଣ କରିଦେବେ। Event and simple space, sorry, sample space, ତାପରେ ପ୍ରୋବାବିଲିଟି। ପ୍ରୋବାବିଲିଟି ତ ଆପଣ ଜାଣିଛନ୍ତି କେତେ ଇଜି, ଆପଣମାନେ ପଢ଼ିଥିବେ 10th କ୍ଲାସ୍ରେ, ପ୍ରୋବାବିଲିଟି ବହୁତ ଇଜି। ଓକେ, ତ ସେସବୁ ଜିନିଷ ରହିଛି ଆପଣଙ୍କର। ଏତିକି ହେଲା ମ୍ୟାଥ୍ ପେପରରେ ରହିଛି, ହେଲା। ଏତିକି ଆପଣଙ୍କର ମ୍ୟାଥ୍ ରହିଛି। ଏତିକ କ'ଣ? ଏତିକ ହେଉଛି ଆପଣଙ୍କର ଲଜିକାଲ୍ ରିଜନିଂ। ଲଜିକାଲ୍ ରିଜନିଂ ମାନେ କ'ଣ ଦେଖନ୍ତୁ। ଲଜିକାଲ୍ ରିଜନିଂ ମାନେ ଆପଣଙ୍କର ଏଥିରେ ରିଜନିଂ ପାର୍ଟ କିଛି ରହିବ, ମାନେ ଆପଣଙ୍କର ଯେଉଁ ଦେଖୁଥିବେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ପଡ଼ୁଛି ରିଜନିଂ ଗୁଡ଼ାକ, ସେ ସବୁ ରହୁଛି। ୟୁନିଟ୍ ୱାନ୍ ଆପଣଙ୍କୁ ପଢ଼ାଯିବ କ'ଣ? ଗୋଟେ ମିନିଟ୍। ହଁ, ୟୁନିଟ୍ ୱାନ୍ ଆପଣଙ୍କୁ ପଢ଼ାଯିବ analogy, basing on kinds of relationship, simple analogy, pattern and series of numbers, letters, figure, coding, decoding and numbers, letter, symbol, blood relation। ତ ଏତିକି ଜିନିଷ ଆପଣଙ୍କର ୟୁନିଟ୍ ୱାନ୍ରେ ରହୁଛି। ୟୁନିଟ୍ ଟୁରେ ଆପଣଙ୍କର କ'ଣ ରହୁଛି? Logical statement, two Premise argument, then more than two premise argument using connectiveness, connectives, ଏତିକି ରହୁଛି। ତାପରେ ୟୁନିଟ୍ 3ରେ ଆପଣଙ୍କର ଭେନ୍ ଡାଇଗ୍ରାମ ବହୁତ ଇଜି, ମିରର ଇମେଜ୍ ବହୁତ easy, problem on cube and dice ଏସବୁ ମଧ୍ୟ ରହୁଛି। ଓକେ, ତ ଏତିକ ତ ରହିଲା ଲଜିକାଲ୍ ରିଜନିଂ। ଏତିକ ଆପଣଙ୍କର ରହିଲା କ'ଣ? ମ୍ୟାଥମେଟିକ୍ସ। ତ ବହୁତ ସାରା ପିଲା ଡରିଯାଆନ୍ତି ଏଇ ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସକୁ ଡରିବାର ପିଲାମାନେ କିଛି ନାହିଁ, ଆପଣଙ୍କୁ ବାସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ହଁ, ଆପଣଙ୍କୁ ଅଧିକରୁ ଅଧିକ ଟାଇମ୍ ୟାକୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର SSC math ରହୁଛି, ତ ରେଗୁଲାରଲି ମୁଁ ଯେତିକି ବି କ୍ଲାସେସ୍ କରିବି, ଆପଣମାନେ କ୍ଲାସ୍ କରିବେ ୱିଥ୍ SSC। ଯେଉଁ ଯେଉଁ ପିଲାଙ୍କର ମ୍ୟାଥ୍ ରହୁଛି, ତାଙ୍କୁ କାଇଣ୍ଡଲି ସେୟାର କରିବେ, ସୋ that ମୋତେ ଲାଗିବ ନାହିଁ ପିଲା କ୍ଲାସ୍ କରୁଛନ୍ତି। ସୋ କିଛି ନା କିଛି ମୁଁ ଅଧିକ କ୍ଲାସ୍ ୟାର କରିବା ପାଇଁ ଟ୍ରାଏ କରିବି। ବଟ୍ ଯଦି ଆପଣ ସେୟାର କରିବେନି, ପିଲାମାନେ ଦେଖିବେନି କ୍ଲାସ୍, ଦେନ୍ ଖାଲି କମେଣ୍ଟ ଆସୁଥିବ ଅନ୍ୟାନ୍ୟ। କାରଣ SSC ଦେଖନ୍ତୁ, SSC ବହୁତ ମାନେ ଅଲଗା ଅଲଗା ଟାଇପ୍ର ରହୁଛି, ମାନେ ସମସ୍ତଙ୍କର ଅଲଗା ଅଲଗା SSC ରହୁଛି, ସୋ that ପିଲାଙ୍କ ଦେଖିବା ସଂଖ୍ୟା ବି କମିଯିବ। ତେଣୁ ଯେତେବେଳେ ଗୋଟେ କ'ଣ ମାନେ ଯେହେତୁ SSC QLTଟା ବେଶୀ ପିଲାଙ୍କର ରହିଲା, ସୋ that ମୁଁ QLTଟା ହିଁ ଷ୍ଟାର୍ଟ କଲି, କାହିଁକିନା ସବୁଗୁଡ଼ା ତ କରିବା ପସିବଲ୍ ନୁହଁ। ତେଣୁ ଆପଣମାନେ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଦେଖିବେ, ସମସ୍ତେ ଯଦି କ୍ଲାସ୍ କରିବେ, ମୋତେ ବି ମୋଟିଭେସନ୍ ମିଳିବ, ନାଇଁ ପିଲାମାନେ କ୍ଲାସ୍ କରୁଛନ୍ତି। ସୋ that ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ମଧ୍ୟ ରେଗୁଲାରଲି କରିବି SSCର। କାହିଁକିନା SSC ମୁଁ ଏବେ ଲେଟ୍ରେ ଷ୍ଟାର୍ଟ କଲି ଏଇଥିପାଇଁକା, କାରଣ ମୋର ଆଗ ଟାର୍ଗେଟ୍ ଥିଲା AECକୁ। କାହିଁକିନା ଯେହେତୁ AEC ହେଉଛି କମ୍ପଲସରି ସବଜେକ୍ଟ ସମସ୍ତଙ୍କ ପାଇଁ, ତେଣୁକରି AEC ଥିଲା ମୋର ଫାଷ୍ଟ ଟାର୍ଗେଟ୍। ତ AEC ମୁଁ କମ୍ପ୍ଲିଟ୍ କରି ଆସିଲିଣି। ଯେହେତୁ ୟୁନିଟ୍ 4 ବାକି ରହିଲା, ତ ୟୁନିଟ୍ 4ଟା ଶେଷ କରିଦେଲେ ଆପଣଙ୍କର AEC complete ହେଇଯିବ। ତାପରେ ଅନର୍ସ ଗୁଡ଼ା ବି ପ୍ରାୟତଃ ମୁଁ ଯେତିକି ବି ଅନର୍ସର କ୍ଲାସ୍ କରୁଛି, ସବୁଗୁଡ଼ାକ ପ୍ରାୟତଃ ୟୁନିଟ୍ 3, ୟୁନିଟ୍ 4 ଯାଏଁ ପାଖାପାଖି ଆସିଗଲାଣି, ୟୁନିଟ୍ 3 ଯାଏଁ ପାଖାପାଖି ଆସିଗଲାଣି। ସୋ ମୋର ଆଶା ଅଛି କି ନାଇଁ, ମୁଁ ଅନର୍ସ ଗୁଡ଼ା ମଧ୍ୟ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିଦେଇପାରିବି। ସୋ ଲାଷ୍ଟ ମୋମେଣ୍ଟରେ ମୁଁ SSCକୁ ଧରିଲି ଏଇଥିପାଇଁକା, କାହିଁକିନା ମୁଁ SSCକୁ ଫାଷ୍ଟରୁ ଧରିନଥିଲି। କାରଣ ହେଉଛି ଏସବୁ ମୋର ଆଗ ଟାର୍ଗେଟ୍ରେ ଥିଲା, କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଜ୍ କମ୍ପେୟାର ଟୁ SSC। କାହିଁକିନା SSC ତ ଆପଣ QLTଟା ଆପଣ ଏମିତିରେ ବି ୟୁଟ୍ୟୁବରେ ଆଭେଲେବଲ୍ ଅଛି, ପାଇଯିବେ। ତେଣୁ ମୋ କହିବା କଥା, ଆପଣମାନେ କ୍ଲାସ୍ କରନ୍ତୁ ୟୁଟ୍ୟୁବରୁ। ଯେତିକି ମୁଁ କ୍ଲାସ୍ କରିବି ଆପଣ ଦେଖିବେ, ବଟ୍ କ୍ଲାସ୍ ସମସ୍ତେ କରନ୍ତୁ। ଏଇଟା ହେଉଛି PDF, ବୁକ୍ର PDF। ତ ଏଇ PDFକୁ ଯଦି ହେବ ମୁଁ ଟେଲିଗ୍ରାମରେ ବି ସେୟାର କରିଦେବି। ଏଇଟା ଟୋଟାଲ୍ ବୁକ୍ର PDF, ଆଉ ଏଇ ବୁକ୍ଟା ଇଂଲିଶରେ ହିଁ ଅଛି, ତେଣୁକରି ଆପଣ ଇଂଲିଶରେ ହିଁ ୟାକୁ ମନେ ରଖିବେ। ଜମା ବି ଓଡ଼ିଆରେ ୟାକୁ ପଢ଼ିବାକୁ ଟ୍ରାଏ କରିବେନି। କରନ୍ତି ବହୁତ ସାରା ପିଲା, ଭାବନ୍ତି ଓଡ଼ିଆରେ ପଢ଼ିଦେବା ବେଟର୍ ରହିବ, ଆମେ ଇଂଲିଶରେ ପଢ଼ିଲେ ବୁଝିପାରିବା। ନା, ସେମିତି କିଛି ନାହିଁ। ଇଂଲିଶ ଓଡ଼ିଆ କିଛି ମ୍ୟାଟର୍ କରେନି। ଇଂଲିଶ ବହୁତ ଇଜି, ଇଂଲିଶରେ ହିଁ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣ ବେଷ୍ଟ ନୋଟ୍ସ ପାଇପାରିବେ, ବେଷ୍ଟ ଗାଇଡ଼ାନ୍ସ ପାଇପାରିବେ। ଗୋଟେ ମ୍ୟାଥ୍ ବୁଝିପାରିଲେନି, ତାକୁ ଗୁଗୁଲରେ ଟାଇପ୍ କରିଦେଲେ ଆପଣ ଗୁଗୁଲରେ ତାର ଆନ୍ସର୍ଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବି ପାଇଯାଇପାରିବେ। ବୁଝାଉଛି? କିନ୍ତୁ ଯଦି ଓଡ଼ିଆରେ ପଢ଼ିବେ, ଦେନ୍ ଓଡ଼ିଆରେ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। କେଉଁଠି ଆନ୍ସର୍ ଠିକ୍ସେ ପାଉନଥିବେ, ବୁଝେଇବା ପାଇଁ ଗୋଟେ ଲୋକ ସବୁବେଳେ ଦରକାର ହେଉଥିବ। କ୍ୱେଶ୍ଚିନ୍ ଇଂଲିଶରେ ହିଁ ପ୍ରାୟତଃ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଓଡ଼ିଆରେ ଆପଣ ପାଇବେନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତେଣୁ ମୋ ମତରେ ଆପଣ କ'ଣ କରନ୍ତୁ, ଓଡ଼ିଆରେ ନ ରଖିକି ୟାକୁ ଇଂଲିଶରେ ହିଁ ପଢ଼ନ୍ତୁ। ଆଉ ହଁ, ବେଳେବେଳେ କ'ଣ ହେଉଛି ନା କ୍ୱେଶ୍ଚିନ୍ ବି କ'ଣ କରୁଛି ନା ଡାଇରେକ୍ଟଲି ଇଂଲିଶରେ ଆସୁଛି ଭାରି, ଓଡ଼ିଆରେ ଆସୁନି। ତ ମ୍ୟାଥ୍ ଜିନିଷ ନା, ଯଦି ଆପଣ ଇଂଲିଶରେ ପଢ଼ିନଥିବେ, ଓଡ଼ିଆରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି ଯାଇଥିବେ, ହଠାତ୍ ଇଂଲିଶରେ ଆସିଲେ ଆପଣ କିଛି ବୁଝି ବି ପାରିବେନି କ'ଣ ଏଇଟା ସବୁ ହେଇଛି। ତେଣୁ ମୋ ମତରେ ଆପଣ ଇଂଲିଶରେ ହିଁ ଷ୍ଟାର୍ଟିଂରୁ ପ୍ରାକ୍ଟିସ୍ କରନ୍ତୁ। ଷ୍ଟ୍ରାଟେଜି ଏଇଆ ରହିବ, ୟୁନିଟ୍ ୱାଇଜ୍ ଆପଣଙ୍କର ମାନେ ୟୁଟ୍ୟୁବରେ କ୍ଲାସ୍ ଆଭେଲେବୁଲ୍ ଅଛି। ଫୋର୍ଥ ସେମିଷ୍ଟର QLT ମାରିକି ୟୁନିଟ୍ 1 ମାରିଦେଲେ ଆପଣ ପାଇଯିବେ ଏଇ କ୍ଲାସ୍। ଫୋର୍ଥ ସେମିଷ୍ଟର QLT ମାରିକି ୟୁନିଟ୍ 2 ମାରିଦେଲେ ଆପଣ ପାଇଯିବେ ଏଇ କ୍ଲାସ୍। ତେଣୁକରି ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ଖାଲି ପ୍ରଫିଟ୍ ଆଣ୍ଡ ଲସ୍ ମାରିଦେବେ, କେତେ ସାରା ଭିଡ଼ିଓ ଆଭେଲେବୁଲ୍ ହେଇଯିବ। ମାନେ କମ୍ପିଟେଟିଭ୍ର କ୍ଲାସ୍ ବି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ପଢ଼ାଉଛନ୍ତି। ତେଣୁ ଆପଣ ମାନେ ଭାବନ୍ତୁନି କି SSC ଆମର କଲେଜରେ କ୍ଲାସ୍ ହେବ ଆମେ ପଢ଼ିବୁ। କିଛି ପିଲାମାନେ ଦରକାର ନାହିଁ କଲେଜରେ କ୍ଲାସ୍ ହେବ ଆପଣ ପଢ଼ିବା। ହେଲା କି? ଆପଣଙ୍କ ହାତରେ ମୋବାଇଲଟା ଅଛି ମାନେ, ୟୁଟ୍ୟୁବ୍ ଅଛି ମାନେ ଆଉ କିଛି ଦରକାର ହିଁ ନାହିଁ। ସବୁ କିଛି ଆପଣଙ୍କ ହାତ ପାନ୍ତରେ ଅଛି। ଗୋଟେ ଭଲ ଖାତା କରିବେ, ନୋଟ୍ କରିବେ ସବୁଗୁଡ଼ାକ, ଯାହା ବି ଏଥିରେ ଅଛି ସେଇଟା ସବୁ ନୋଟ୍ କରିବେ। ଜିନିଷ ଗୁଡ଼ାକ ମାଇଣ୍ଡଫୁଲି ଟିକେ ବୁଝିବେ, କାହିଁକିନା ବୁଝିବା ଜିନିଷ ବହୁତ ଅଛି। ଏଇ ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ପରସେଣ୍ଟେଜ୍ ହେଇଗଲା, ସବୁ ବୁଝିବା ଜିନିଷ ଆପଣଙ୍କ। Discount, simple interest, ratio proportion ତ ବହୁତ ଇଜି ଅଛି, ମିକ୍ସଚର ଆଲିଗେସନ୍ ବହୁତ ଇଜି ଅଛି, ବଟ୍ ଆପଣଙ୍କୁ ଏଇ ଜିନିଷ ଟିକେ ବୁଝିବାକୁ ପଡ଼ିବ। ପରସେଣ୍ଟେଜ୍ ହେଉ, ପ୍ରଫିଟ୍ ଲସ୍ ହେଉ, ଆଉ କ୍ୱେଶ୍ଚିନ୍ ଲେବୁଲ୍ ବହୁତ ଇଜି ଆସିବ, ହେଲା। ବହୁତ ଟପ୍ ଲେବୁଲ୍ କ୍ୱେଶ୍ଚିନ୍ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ନର୍ମାଲି ଆପଣମାନେ କ'ଣ କରିବେ ନା, ଯେତିକି ଆପଣଙ୍କର ଲୋ ଷ୍ଟାଣ୍ଡାର୍ଡ଼ରୁ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ହେବ, ଆପଣ ସେତିକି ହିଁ ପ୍ରାକ୍ଟିସ୍ କରିବେ, ଲୋରୁ ମିଡ଼ିୟମ୍, ବୁଝାଉଛି? ହାଇ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ବି ୟୁଟ୍ୟୁବରେ ଆଭେଲେବଲ୍ ହେଇଯାଉଛି, ମାନେ କି କମ୍ପିଟେଟିଭ୍, ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ସୋ ସେଗୁଡ଼ାକ ଆପଣ ଜମା ବି ନୋଟ୍ କରିବେନି। ଯେତିକି ହେବ ଆପଣଙ୍କର ଲୋ ଟୁ ମିଡ଼ିୟମ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ହେଲା। ମୁଁ ବି ଆପଣଙ୍କ ପାଇଁ ଯେଉଁ କ୍ୱେଶ୍ଚିନ୍ ନେଇକି ଆସିବି, ସେସବୁ ଲୋ ଟୁ ମିଡ଼ିୟମ୍ରେ ଯିବ। ବାସ୍, ମେନ୍ କଥା ହେଉଛି ବେସିକ୍ ଆପଣଙ୍କର କ୍ଲିୟର୍ ହେବା ଦରକାର। ବେସିକ୍ଟା ଯଦି ଆପଣ ବୁଝିଲେ, ସବୁ କିଛି କରିଦେଇପାରିବେ। ଓକେ, ଛାଡ଼, ବେଶୀ ଗପିବା ଦରକାର ନାହିଁ। ଆପଣଙ୍କୁ ଟୋଟାଲ୍ ଷ୍ଟ୍ରାଟେଜି କହିଲି, ୱିଥ୍ ସିଲାବସ୍ କହିଲି, ଆଣ୍ଡ ଆପଣଙ୍କୁ କେମିତି କ'ଣ ପଢ଼ାପଢ଼ି କରିବେ ତା ବି କହିଲି। ଆମେ ଏବେ କ୍ଲାସ୍ ମଧ୍ୟ କିଛି ଦିନ ଭିତରେ ଷ୍ଟାର୍ଟ କରୁଛେ। ଦିନେ ଦିନ ଭିତରେ ମୁଁ ଆପଣଙ୍କର କ୍ଲାସ୍ ବି ଷ୍ଟାର୍ଟ କରିନେବି। ଓକେ, ସୋ କ୍ଲାସ୍ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ କି ୟେସ୍, ଆମେ ରେଗୁଲାରଲି କ୍ଲାସ୍ କରିବୁ। ଓକେ ପିଲାମାନେ, ତ ଟେଲିଗ୍ରାମରେ ତ ଜଏନ୍ କରିଥିବେ ନିହାତି ଭାବରେ। ଯେଉଁମାନେ ଜଏନ୍ କରି ଅଛନ୍ତି, ସେମାନେ ତ ଏଇ PDFକୁ ପାଇଯିବେ। ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଦିଅନ୍ତୁ। Thank you so much.